ସରକାର ଗୁହାରି ନ ଶୁଣିବାରୁ ନିଜେ ରାସ୍ତା ମରାମତି କଲେ ଗ୍ରାମବାସୀ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଆମ ଗାଁ ଆମ ବିକାଶ କୁଆଡ଼େ ଗଲା? ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ମହୁଲଡିଆ ଗ୍ରାମର ଲକ୍ଷ୍ମୀପୋଷ ସାହିକୁ ଯାଇଥିବା ରାସ୍ତା ଦୀର୍ଘ ଦିନରୁ ରାସ୍ତା ସାରା ଖାଲ ଢିପ ହୋଇଯାଇଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଲିଖିତ ଆକାରରେ ଅନେକ ଥର ଗୁହାରି କରାଯାଇଥିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ଉଚିତ ପଦକ୍ଷେପ ନିଆଗଲା ନାହିଁ। ତହିଁକୁ ଏବେ ବର୍ଷା ଦିନ, ବର୍ଷାରେ ରାସ୍ତା ଧୋଇନେବା ସହିତ ରାସ୍ତାରେ ପାଣି ଜମି ରହି କାଦୁଅ ପଚପଚ ହୋଇଯାଇଥିଲା, ଯାହାଦ୍ୱାରା ସେହି ରାସ୍ତା ଦେଇ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବହୁତ ହଇରାଣ ହେଉଥିବାର ପରିଲକ୍ଷିତ ହେଉଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଣେଇ ମୁଖ୍ୟ ସହରଠାରୁ ଏହି ଅଞ୍ଚଳ ମାତ୍ର 15 କିଲୋମିଟର ଦୂରତ୍ୱ ଥିବାବେଳେ ଏହି ଯୋଜନା କ'ଣ ଏହି ଗ୍ରାମ ପାଇଁ ଏତେ ଅପହଞ୍ଚ? ଶେଷରେ ପ୍ରଶାସନ ଗୁହାରି ନ ଶୁଣିବାରୁ ଗ୍ରାମବାସୀ ଅତିଷ୍ଠ ହୋଇ କିଛି ଗ୍ରାମବାସୀ ଓ ଗଣେଶ ପୂଜା କମିଟିର ସଦସ୍ୟ ଗତକାଲି ଏକତ୍ରିତ ହୋଇ ନିଜେ କିଛି କିଛି ପଇସା ସଂଗ୍ରହ କରି ମରୁମ ମାଟି ଆଣି ରାସ୍ତାରେ ନିଜେ ବିଛାଇ ରାସ୍ତାଟିକୁ ଯାତାୟାତ ପାଇଁ ଉପଯୋଗୀ କରାଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ ଏହି କାର୍ଯ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଥାଶୀଘ୍ର ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।